ବିଶ୍ୱକୁ ଘାରିଲା ତୃତୀୟ ବିଶ୍ୱଯୁଦ୍ଧ ଭୟ। କୌଣସି ବି ସମୟରେ ହୋଇପାରେ ଘମାଘୋଟ ଲଢ଼େଇ। ଦେଶ ଦେଶ ମଧ୍ୟରେ ପରମାଣୁ ଆକ୍ରମଣ ବି ହୋଇପାରେ। ଏଥିପାଇଁ ପୁରା ପ୍ରସ୍ତୁତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯୁଆଡ଼େ ଯାଉଛନ୍ତି, ସାଙ୍ଗରେ ଧରି ବୁଲୁଛନ୍ତି ସିକ୍ରେଟ ନ୍ୟୁକ୍ଲିୟର ବ୍ରିଫକେସ୍। ଏବେ ପୁଟିନଙ୍କ ଏ ଫଟୋକୁ ନେଇ ଆତଙ୍କିତ ସାରା ଦୁନିଆ। ୟୁକ୍ରେନ ସହ ଦୀର୍ଘଦିନ ହେବ ଯୁଦ୍ଧ ଜାରି ରଖିଛି ରୁଷ। ହେଲେ ୟୁକ୍ରେନକୁ ପରାସ୍ତ କରିବାରେ ସଫଳ ହୋଇନି, ଯାହାକୁ ନେଇ ବିରକ୍ତ ହୋଇପଡ଼ୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଭଳି ପରିସ୍ଥିତିରେ ପୁଟିନ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଅନେକ ଥର ପରମାଣୁ ଆକ୍ରମଣର ଧମକ ଦେଉଥିବା ପୁଟିନ କୌଣସି ସମୟରେ ପରମାଣୁ ଆକ୍ରମଣ କରିପାରନ୍ତି ବୋଲି କୁହାଯାଉଛି। ଏଥିପାଇଁ ସାଙ୍ଗରେ ସିକ୍ରେଟ ନ୍ୟୁକ୍ଲିୟର ବ୍ରିଫକେସ୍ ଧରି ବୁଲୁଛନ୍ତି ପୁଟିନ। ସାରା ଦୁନିଆ ସାମ୍ନାକୁ ଆସିଥିବା ଏ ଫଟୋରେ ପୁଟିନଙ୍କ ପଛେ ପଛେ ଚାଲୁଥିବା ବ୍ୟକ୍ତି ଜଣକ ହାତରେ ଏକ କଳା ରଙ୍ଗର ବ୍ରିଫକେସ୍ ଧରିଛନ୍ତି, ଯାହା ଭିତରେ ରହିଛି ବିଶ୍ୱ ଧ୍ୱଂସ କରିବା ଭଳି ଅସ୍ତ୍ର। ଏହା ପୁଟିନଙ୍କ ପରମାଣୁ ବ୍ରିଫକେସ୍ ବୋଲି କୁହାଯାଉଛି। ଦ ସନ୍ର ରିପୋର୍ଟ ଅନୁଯାୟୀ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମସ୍କୋର ଖ୍ରୀଷ୍ଟ ସେଭର କ୍ୟାଥେଡ୍ରାଲରେ ପହଞ୍ଚିଥିଲେ। ଏହି ସମୟରେ ସିକ୍ରେଟ ବ୍ରିଫକେସ୍ ପୁଟିନଙ୍କ ସହ ଥିବାର ଦେଖିବାକୁ ମିଳିଥିଲା। ପରମାଣୁ ବ୍ରିଫକେସ୍ ଦେଖାଇ ପୁଟିନ ବିଶ୍ୱକୁ ଦେଖାଇବାକୁ ଚାହାନ୍ତି, କୌଣସି ସମୟରେ ସେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ପୂର୍ବରୁ ଦୁଇଥର ବିଶ୍ୱକୁ ପରମାଣୁ ଆକ୍ରମଣର ଧମକ ଦେଇସାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବେ ଏ ଫଟୋଟି ବିଶ୍ୱ ସାମ୍ନାକୁ ଆସିଯିବା ପରେ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର ଭୟ ସାରା ବିଶ୍ୱକୁ ଘାରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।